କାଲିଠାରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଧୀରେ ଧୀରେ ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ।
ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ଉତ୍ସବ। ଝିଲମିଲ ଲାଇଟ୍ରେ ଝଲସିବ କୋଣାର୍କ, ଛୁଟିବ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଲେସିଆରୁ ଦୁଇଟି ଦଳ ତାଙ୍କ ନୃତ୍ୟ ପ୍ରଦର୍ଶନ କରିବେ। ଟେମ୍ପୁଲ ଅଫ୍ ଫାଇନ୍ ଆର୍ଟ ପକ୍ଷରୁ ଭାରତନାଟ୍ୟମ୍ ପ୍ରଦର୍ଶିତ ହେବାକୁ ଥିବାବେଳେ ରାମଲି ଇବ୍ରାହିମଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହେବ। ସେହିପରି ଚନ୍ଦ୍ରଭାଗା ବାଲୁକା କଳାଠାରେ 41ଟି ଷ୍ଟଲ୍ ପଡ଼ିବ। Sri Lanka, Germany, Singapore, Mexico, Ghana, France, Spain ଓ ରୁଷିଆର ଆନ୍ତର୍ଜାତିକ ବାଲୁକା କଳାଶିଳ୍ପୀମାନେ ଯୋଗଦେବେ।
कल से शुरू हो रहा है कोणार्क उत्सव, हमने सुना है बहुत ही वर्ल्ड फेमस और बहुत ही प्रेस्टिजियस है और मैं यहाँ पे अपने पूरे फैमिली के साथ आई हूँ। 2 दिन हो गया मैं पुरी में हूँ, फिलहाल यहाँ पे आई हूँ। कल आना चाहूंगी, जरूर देखना चाहूंगी।
सैंड आर्ट एक बहुत ही डिफरेंट टाइप का, लाइक what to से, एक बहुत ही डिफरेंट टाइप का हॉबी और बहुत ही डिफरेंट टाइप का एक कल्चरल थिंग है। तो अगर लाइक वो बहुत अलग अलग टाइप का फील देता है, ठीक है। तो वो लोग जो करते हैं, जो लोग उसको करते हैं, वो बहुत ही टैलेंटेड होते हैं।
ଏମିତିରେ ଲୋକମାନେ ଆସୁଥିଲେ ଖାଲି ଦେଖିବା ପାଇଁ। ଯେହେତୁ କୋଣାର୍କ ସାଙ୍ଗରେ ନୃତ୍ୟର ବା ଆମ ସଂସ୍କୃତିର ବହୁତ ସମ୍ପର୍କ, ବହୁତ ନିବିଡ଼ ସମ୍ପର୍କ ଅଛି, ତ ଏଇଟା ଗୋଟେ ବହୁତ ଭଲ କଥା ଯେ କୋଣାର୍କ ମୁକ୍ତ ରଙ୍ଗମଞ୍ଚ, ମୁକ୍ତ ଆକାଶ ତଳେ ଯୋଉ ରଙ୍ଗମଞ୍ଚ ହେଇଛି, ସେଥିରେ ଡାନ୍ସର ମାନେ ନାଚୁଛନ୍ତି, ନୃତ୍ୟାଙ୍ଗନା ମାନେ ନାଚୁଛନ୍ତି, ଗୋଟେ କଲଚରାଲ ପ୍ରୋଗ୍ରାମ ହଉଛି। ସେ ବହୁତ ଭଲ ପ୍ରୟାସ।
5 ଦିନ ଧରି ଚାଲିବ କୋଣାର୍କ ମହୋତ୍ସବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ୟାକେଜର ମଧ୍ୟ ବ୍ୟବସ୍ଥା ହୋଇଛି। ଟୁର୍ ପ୍ୟାକେଜର ମୂଲ୍ୟ 900 ଟଙ୍କାରୁ ଆରମ୍ଭ ହୋଇ 18,000ରୁ ଅଧିକ ରଖାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚ ଟିକେଟର ମୂଲ୍ୟ 100 ଟଙ୍କା ରଖାଯାଇଛି। 2017 କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପାଇଁ ପାଖାପାଖି 2 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି କୋଣାର୍କ ନୃତ୍ୟ ମହୋତ୍ସବ। ଏହି ଉତ୍ସବ ପାଇଁ ପ୍ରାୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିବାକୁ ବସିଲାଣି। ପ୍ରଶାସନିକ କ୍ଷେତ୍ରରେ ଏହି ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶକ ଓ ପର୍ଯ୍ୟଟକମାନଙ୍କୁ ଆଖି ଆଗରେ ରଖି ଅର୍କକ୍ଷେତ୍ରକୁ ନବବଧୂ ସଜାଯାଇଛି। ନୂପୁରର ତାଳେ ତାଳେ ଫାଟି ଉଠିବ ଏହି ରଙ୍ଗମଞ୍ଚ। ସତେ ଯେମିତି କଳାକାରମାନଙ୍କୁ ଅନେଇ ବସିଛି ଏହି ମୁକ୍ତାକାଶ ରଙ୍ଗମଞ୍ଚ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରୁ ମିଲନ କୁମାର ମହାନ୍ତି, ନ୍ୟୁଜ୍ 7।